ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି। ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସବୁ ବିଭାଗ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଆଇନ ଶୃଙ୍ଖଳା ଏଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ସାମାଜିକ ସୁରକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଏହି ଦୁଇଟି ଜିଲ୍ଲାରେ 42ଟି ଗାଁ ପ୍ରଭାବିତ ହୋଇଛି। ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ଓ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। କିଛି ଅଞ୍ଚଳ ଏବେ ଜଳମଗ୍ନ ଅଛି। ମାଲକାନଗିରିର 8ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କୋରାପୁଟରେ 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମୁତୟନ କରାଯାଇଛି। 2ଟି ଟିମ୍ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 12ଟି ଓଡ୍ରାଫ୍ ଟିମ୍ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ବୌଦ୍ଧରେ ମୁତୟନ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ 504 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। 4ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି। ସେଠି ଆମର ପାଖାପାଖି 5ଟା ଫାୟାର ସର୍ଭିସର ଟିମ୍ କାମ କରୁଛନ୍ତି। ଯେଉଁଠି ଲୋକଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଜାଗାରେ ନେଇଯିବାର ଅଛି, ସେଠି ନେଇଯାଉଛି। ମାଲକାନଗିରି ସହରରେ ମଧ୍ୟ କିଛି ଲୋ ଲାଇଂ ଅଞ୍ଚଳରେ ବର୍ଷା ହେଇକି ପାଣି ଜମିଯାଇଛି। ସେଠିରୁ ମଧ୍ୟ କିଛି ପରିବାରକୁ ସୁରକ୍ଷିତ ଜାଗାରେ ଅଣାହେଇଛି। ଆଉ ନିର୍ଦ୍ଦେଶ ଆମେ ଦେଇଛୁ କି ଯେହେତୁ କି ବର୍ଷା ଆଉ ହେବାର ସମ୍ଭାବନା ଅଛି, ମୁଁ ଯାହା ଆପଣଙ୍କୁ କହିଲି, ସୋ ପ୍ରିକସନାରୀ ମେଜର ହିସାବରେ, କାହିଁକି ଏଇସବୁ ପରିସ୍ଥିତିରେ ଆମେ ଟିକେ ବେଶୀ କରିଦେଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ସବୁବେଳେ ମୋର୍ ଦେନ୍ ରିକ୍ୱାୟାର୍ଡ଼, ଏଇଟା ତ ଆମର ରାଜ୍ୟର ଇଏ ଅଛି। ଆଉ ସେଥିପାଇଁ ତାକୁ କହିଛି, ମୁଁ ଆଦେଶ ଦେଇଛି, ନିର୍ଦ୍ଦେଶ ଦେଇଛି କି ଯେଉଁଟା ତୁମେ ଆପଣମାନେ ଟିକେ ବେଶୀ ଲୋକଙ୍କୁ ଯେତେ ସମ୍ଭାବ୍ୟ ଅଛି ତାଠାରୁ ବି ବେଶୀ ଟିକେ ଲୋକଙ୍କୁ ସୁରକ୍ଷିତ ଜାଗାରେ ନେଇ ଆସନ୍ତୁ। ଆଉ ଓଡ୍ରାଫ୍ର ଟିମ୍ ମଧ୍ୟ ଆପଣ ଜାଣିଛନ୍ତି କି ଆମର ଓଡ୍ରାଫ୍ ଟିମ୍ ଜୟପୁରରେ ଅଛି। ଜୟପୁରରେ ଟିମ୍ 3ଟା ଟିମ୍ ଡିସ୍ପାଚ୍ ହେଇଛି। ଗୋଟେ ଟିମ୍ ପହଞ୍ଚିବାକୁ ଲାଗିଲାନି, ଆଉ 2ଟା ଟିମ୍ ପହଞ୍ଚିଯିବେ। ଆଉ ଅନ୍ୟାନ୍ୟ ଅଞ୍ଚଳରୁ ଓଡ୍ରାଫ୍ ଟିମ୍କୁ, ଯେମିତି ଛତରପୁର କି ଅନ୍ୟାନ୍ୟ ଜାଗାରେ ଅଛି, ସେମାନଙ୍କୁ ବି ସଦର୍ଣ୍ଣ ଓଡ଼ିଶାକୁ ପଠାହେଉଛି। ଡିଜି ଫାୟାର ସର୍ଭିସେସ୍ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ST SC Shri Vishnupada Sethi, ଯେଉଁ ମାଲକାନଗିରି ଜିଲ୍ଲାର ଇନଚାର୍ଜ ଅଛନ୍ତି, ଆପଣମାନେ ଜାଣିଛନ୍ତି। ସବୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କୁ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱ ଦିଆହେଇଛି। ସେ ଏବେ ତାଙ୍କୁ ମାଲକାନଗିରି ଜିଲ୍ଲା ଯିବାକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବାହାରିଗଲେନି। ଆଉ DIG southern ଶ୍ରୀଯୁକ୍ତ ଚରଣ ସିଂ ମୀନା, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆହେଇଛି, ସେ କୋରାପୁଟରୁ ସେ ମାଲକାନଗିରି ପାଇଁ ପ୍ରସ୍ଥାନ କଲେନି, ସେ ଯାଇକି ସେ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେଟ୍ କରିବେ। ଆଉ ମୁଁ ଆପଣଙ୍କୁ ଯାହା କହିଲି, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଆମେ ସମସ୍ତେ ସବୁ ଅଫିସର ମିଶିକି ଆମେ ଆଲୋଚନା କଲୁ। ଆଉ ଆମର ଏଇ ଯେଉଁ ପରିସ୍ଥିତି ଅଛି ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଶମନ ମନ୍ତ୍ରୀ ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି।